ଆଜିର ପ୍ରଥମ ଖବର, ଏକ ଦେଶ ଏକ ନିର୍ବାଚନ। ସମଗ୍ର ଦେଶରେ ଏକ ସମୟରେ ନିର୍ବାଚନ କରିବା ପାଇଁ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମୋହର ବାଜି ସାରିଛି। ସଂସଦରେ ଏନେଇ ଚିଠା ପ୍ରସ୍ତାବ ହୋଇଥିବା ବେଳେ ଏହାର ରୂପରେଖ ପ୍ରସ୍ତୁତି କାର୍ଯ୍ୟକାରୀ କରିବା ପାଇଁ ଏକ 39 ଜଣିଆ ସଂସଦୀୟ କମିଟି ଟିମ୍ ଗଠନ ହୋଇସାରିଛି। ଅନ୍ୟପଟେ ଦେଶରେ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ, ସଂଖ୍ୟା ବୃଦ୍ଧି ପାଇଁ ମଧ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଭାରତ ଏବେ ବିଶ୍ୱର ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ। ତେଣୁକରି ନୂଆ ଜନଗଣନା ଆଧାରରେ 2026ରେ ଉଭୟ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରର ପୁନର୍ଗଠନ ହେବା ନେଇ ସୂଚନା ମିଳିଛି। ବର୍ତ୍ତମାନ ଲୋକସଭାରେ 543 ଆସନ ରହିଥିବା ବେଳେ ଏହା 800କୁ ବୃଦ୍ଧି ପାଇବ ଏବଂ ରାଜ୍ୟସଭାର ଆସନ ସଂଖ୍ୟା 245ରୁ ବୃଦ୍ଧି ପାଇ 332 ହେବ। ତେଣୁକରି 2026ରେ ପୁନର୍ଗଠନ ପରେ ସଂସଦରେ ମୋଟ ସଂସଦ ସଂଖ୍ୟା 1132କୁ ବୃଦ୍ଧି ପାଇବ। ତେଣୁକରି ଓଡ଼ିଶାର 31 ଲୋକସଭା, 12 ରାଜ୍ୟସଭା ଏବଂ 210 ବିଧାନସଭା ଆସନ ହେବା ନେଇ ପ୍ରସ୍ତାବିତ ଆକଳନ କରାଯାଉଛି। ଆଜିର ଦ୍ୱିତୀୟ ଖବର, ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବାକୁ ଯାଇ ଘୋଷଣା କରିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀରେ ଯେଉଁମାନେ କାରାବାସ କରିଥିଲେ, ସେମାନଙ୍କୁ 10,000 ଟଙ୍କାରୁ ବୃଦ୍ଧି କରି 20,000 ଟଙ୍କା ଭତ୍ତା ଦିଆଯିବ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ କାରାବରଣ କରିନଥିଲେ, ସେମାନଙ୍କ ପେନ୍ସନ 9,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିର 3 ନମ୍ବର ଖବର, ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ରାଜ୍ୟ ସରକାରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଦଳିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଅରିନ୍ଦମ ଡାକୁଆଙ୍କୁ ଅନ୍ୟ ବିଭାଗକୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତା ସହିତ ଆଇଏଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ଏଥିସହିତ 4ରୁ 5 ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି। ବଦଳି ଆଇଏଏସ୍ମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ପ୍ରାୟ ସାଢ଼େ ମାସ ସମୟ ପରେ ଅରବିନ୍ଦ ଡାକୁଆଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରହିଥିଲେ। ସେପରି ଅନ୍ୟ ଚାରି ଜଣଙ୍କୁ ମଧ୍ୟ ବଦଳି କରାଯାଇଛି। ଆଜିର ଚତୁର୍ଥ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ନୂଆ ବର୍ଷରେ ନୂଆ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ଆଶଙ୍କା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବୈଠକରେ ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, କୃଷି, ସମବାୟ ଓ ଶକ୍ତି ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିବ। ନୂଆ ବର୍ଷ ଆରମ୍ଭରେ ଏକାଧିକ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ନେଇ ଆଶା ଆକାଂକ୍ଷା ସୃଷ୍ଟି ହୋଇଛି। ଆଜିର ପଞ୍ଚମ ଖବର, ଖୋର୍ଦ୍ଧାରେ ବସିବ କାଚ କାରଖାନା। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନା ହେବ କାଚ କାରଖାନା। ଶାଲିମାର ଗ୍ଲାସ୍ ୱାର୍କସ ପକ୍ଷରୁ 530.98 କୋଟି ଟଙ୍କାର ବିନିଯୋଗ ଏହି କାଚ କାରଖାନା ନିର୍ମାଣ କରାଯିବ। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222.24 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ଦାବି କରାଯାଉଛି। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ ଏବଂ କନ୍ଧମାଳରେ ସ୍ଥାପନା କରାଯିବ। ଷଷ୍ଠ ଖବର, ରାଜ୍ୟରେ ଶିଳ୍ପ ସ୍ଥାପନ କରିବେ 25 କମ୍ପାନୀ, ବିନିଯୋଗ କରିବେ 4222.24 କୋଟି। ଭୁବନେଶ୍ୱର, ରାଜ୍ୟରେ ଶିଳ୍ପ ସ୍ଥାପନା କରିବେ 25 କମ୍ପାନୀ। ଏହି କମ୍ପାନୀଗୁଡ଼ିକ ମିଳିତ ଭାବେ ଓଡ଼ିଶାରେ 4222.24 କୋଟି ଟଙ୍କା ବିନିଯୋଗ କରିବେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା 133ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଅନୁମୋଦନ କର୍ପୋରେସନ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ଏହିଦ୍ୱାରା 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ରାଜ୍ୟ ସରକାର ବଡ଼ ଆକଳନ କରିଛନ୍ତି। ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁରରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋକୁ ମିଳିଛି ସଫଳତା। ରାଜ୍ୟରେ 16ଟି କ୍ଷେତ୍ରରେ ଏହି କମ୍ପାନୀଗୁଡ଼ିକ ନିବେଶ କରିବେ। ଉତ୍କର୍ଷ ଓଡ଼ିଶା ନିବେଶର ସମ୍ମିଳନୀରେ ଅବ୍ୟବହିତ ପୂର୍ବରୁ କମ୍ପାନୀଗୁଡ଼ିକ ଓଡ଼ିଶା ନିବେଦନ ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ଏହାଦ୍ୱାରା ରାଜ୍ୟ ଶିଳ୍ପ ବିକାଶ ପ୍ରତି ହୋଇଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଆଜିର ସପ୍ତମ ଖବର, ରାସ୍ତାରୁ ହଟିବେ ବୁଲା ଗାଈଗୋରୁ, ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ। ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶାକୁ ଆଗରେ ରଖି ଭୁବନେଶ୍ୱରରୁ ବୁଲା ଗାଈଗୋରୁ ଏବଂ ଷଣ୍ଢମାନଙ୍କୁ ହଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେମାନଙ୍କ ପାଇଁ ଅଧିକରୁ ଅଧିକ ଗୋଶାଳା ବ୍ୟବସ୍ଥା କରାଯାଇଛି। ବନ୍ଦ ହୋଇଥିବା କାଞ୍ଜିଆ ଏବଂ ଗୋଶାଳାକୁ ପୁନର୍କାର୍ଯ୍ୟକ୍ଷମ କରାଯିବ। ଏହାଦ୍ୱାରା ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଗୋଶାଳା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ 52 ଲକ୍ଷ ଟଙ୍କା ଏବଂ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏହା ସହିତ ଜମି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ସେଠାରେ ବୁଲା ଗାଈଗୋରୁଙ୍କୁ ଭରଣ ପୋଷଣ ପାଇଁ ମଧ୍ୟ 20,000 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର 8 ନମ୍ବର ଖବର, ପ୍ରବାସୀ ଖାଇବେ ଓଡ଼ିଆ ଖାଦ୍ୟ, ନଗର ଉନ୍ନୟନ ମନ୍ତ୍ରୀ। ଆସନ୍ତା 6 ତାରିଖରେ ଡବଲ ଡେକର ବସ୍ ଲୋକାର୍ପଣ ହେବ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ରାସ୍ତା କାମ, ସଫେଇ, ସାଜସଜ୍ଜା କାମ ନେଇଥିବା ଅଧିକାରୀ ଓ ଏହି ଦାୟିତ୍ୱରେ ଥିବା ବିଭାଗୀୟ ସରକାରୀ ଅଧିକାରୀଙ୍କ ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ତୁରନ୍ତ ହମ୍ପସ, ଖାଲ ସ୍ଥାନ, ଅସଜଡ଼ା ଜାଗାକୁ ସଜାଡ଼ିବା ଉପରେ ବିଭାଗୀୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସହରକୁ ସଫା ସହିତ ଏୟାରପୋର୍ଟରୁ ପ୍ରଦର୍ଶନୀ ପଡ଼ିଆ ସମେତ ନନ୍ଦନକାନନ ଏବଂ ରାଜଧାନୀର କିଛି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ପ୍ରବାସୀମାନଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବ। ସେମାନେ ଦେଶୀ ଖାଦ୍ୟର ମଜା ନେବେ। ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ସହିତ ଫୁଡ୍ ଷ୍ଟଲ୍ ଭଳି ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ହେବ। ନିଜର ପାରିପାର୍ଶ୍ୱିକ ସଫା କରିବା ଲାଗି ରାଜଧାନୀରେ ଥିବା କର୍ପୋରେଟର ସମେତ ବିଭିନ୍ନ ଅଫିସ ଓ ବ୍ୟବସାୟୀ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅନୁରୋଧ କରିଛନ୍ତି। ଡବଲ ଡେକର ବସ୍ ଆସି ପହଞ୍ଚିବା ପରେ 6ରୁ ବସ୍ ଚାଲିବ। ଆଜିର 9 ନମ୍ବର ଖବର, ଆଜିଠାରୁ କୃଷି ଓଡ଼ିଶା 2025 ଆରମ୍ଭ, ଯୋଗଦେବେ 10,000 କୃଷକ। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆ କୃଷି ଓଡ଼ିଶା 2025ର ଆୟୋଜନ ହେବାକୁ ଯାଉଛି। ଏହି ସମାରୋହରେ ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଉଦ୍ଘାଟନ ହେବ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10,000 କୃଷକ ଯୋଗଦେବେ। କୃଷି ଓଡ଼ିଶା 2025ର ବିଷୟବସ୍ତୁ ରହିଛି ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ପ୍ରଥମ ଦିନ ବିଷୟବସ୍ତୁ ରହିବ ଜଳବାୟୁ ଉପଯୋଗୀ ଖାଦ୍ୟ ପଦ୍ଧତି ଓ ଜଳବାୟୁ ତ୍ୱରିତ ଉଦ୍ୟାନ କୃଷି। ଦ୍ୱିତୀୟ ଦିବସର ମୃତ୍ତିକା ସ୍ୱାସ୍ଥ୍ୟ, ପ୍ରାକୃତିକ କୃଷି ଓ ଏହାର ମୂଲ୍ୟ ଶୃଙ୍ଖଳା ଏବଂ ତୃତୀୟ ଦିବସର ବିଷୟ ହେଉଛି ପାଣି ପଞ୍ଚାୟତ ଜଳପାନ ସହିତ ଧାରାବାହିକ ଜଳ ଶାସନ ନୀତି। ଆଜିର 10 ନମ୍ବର ଖବର, ରାଜଧାନୀରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ରାଜଧାନୀ ଭୁବନେଶ୍ୱରରୁ ଗୁରୁବାର ଜବରଦଖଲ ଉଚ୍ଛେଦ କରାଯାଉଛି। ବାଣୀବିହାର ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦନ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରବାସୀ ଭାରତୀୟ ଦିବସ ପାଳନ ସକାଶେ ଉଚ୍ଛେଦନା ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବିଶେଷ କରି ଆଚାର୍ଯ୍ୟ ବିହାରରୁ ବାଣୀବିହାର ମଧ୍ୟରେ ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀମାନଙ୍କୁ ପ୍ରଶାସନ ଉଚ୍ଛେଦ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୋକାନୀମାନଙ୍କୁ ଥଇଥାନ ନ କରି ଉଚ୍ଛେଦନ କରାଯାଉଥିବା ଉତ୍ତେଜନା ଦେଖିବାକୁ ମିଳିଛି। ଦୋକାନ ଭାଙ୍ଗିଯିବା ସମୟରେ କିଛି ଦୋକାନୀ ଜେସିବି ଆଗରେ ବସିଥିବାର ଦେଖିବାକୁ ମିଳିଛି। ହେଲେ ପ୍ରଶାସନ କିଛି ନ ଶୁଣି ଦୋକାନ ଭାଙ୍ଗିଛି। ଦେଶରେ ଘଟିଥିବା ଖବରଗୁଡ଼ିକ ନେଇ ଆଜିର ପରବର୍ତ୍ତୀ ଖବର 11 ନମ୍ବର ଖବର, ବିଏସ୍ଏଫ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଂଲାଦେଶମାନଙ୍କୁ ଅନୁପ୍ରବେଶ ପାଇଁ ଅନୁମତି ଦେଇଛି ବିଏସ୍ଏଫ୍। ଏହିପରି ବେଙ୍ଗାଲୁରୁ ଅସ୍ଥିର କରିବାକୁ ସୀମା ସୁରକ୍ଷା ବଳ ଚେଷ୍ଟା କରୁଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ବିଏସ୍ଏଫ୍ ଏହିଭଳି ଆଭିମୁଖ୍ୟ ପଛରେ କେନ୍ଦ୍ର ସରକାରଙ୍କର ବ୍ଲୁ ପ୍ରିଣ୍ଟ କାମ କରୁଛି ବୋଲି ଆଭାସ ମିଳିଛି। ସେ କହିଛନ୍ତି, ଆମକୁ ମିଳିଥିବା ସୂଚନା ଅନୁସାରେ ବିଏସ୍ଏଫ୍ ବାଂଲାଦେଶ ଲୋକଙ୍କୁ ଇସଲାମପୁର, ସୀତାଇ ଏବଂ ଚୋପ୍ରା ଏବଂ ଅନ୍ୟ ସୀମା ଦେଇ ଅନୁପ୍ରବେଶ କରିବା ଲାଗି ଅନୁମତି ଦେଇଛି। ବିଏସ୍ଏଫ୍ ଲୋକଙ୍କ ଉପରେ ଅତ୍ୟାଚାର କରି ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି। ସିଏମ୍ ମମତା ଆହୁରି ମଧ୍ୟ କହିଛନ୍ତି ଯେ ଗୁଣ୍ଡାମାନେ ଭାରତକୁ ପ୍ରବେଶ କରୁଛନ୍ତି। ସୀମାର ଉଭୟ ପାର୍ଶ୍ୱରେ ଶାନ୍ତି ରହିବା ଦରକାର। ବାଂଲାଦେଶ ସହିତ ଆମ ବହୁତ ଭଲ ସମ୍ପର୍କ ରହିଛି। ଆଜିର 12 ନମ୍ବର ଖବର, ମହାକୁମ୍ଭ ପାଇଁ ଚଳଚଞ୍ଚଳ ପ୍ରୟାଗ, ବିସ୍ଫୋରଣ ଧମକ ପରେ ପୋଲିସ ସଜାଗ। 2025 କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଜୋରସୋର ପ୍ରସ୍ତୁତି ଚାଲିଛି। ଏଥର ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ମହାକୁମ୍ଭ ହେବ, ଯେଉଁଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବା ଆଶା କରାଯାଇଛି। ଦେଶ ତଥା ବିଦେଶରୁ ଆସୁଥିବା ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ୟୁପି ସରକାର ଚଳିତ ଥର ନୂଆ ନୂଆ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି। 12 ବର୍ଷରେ ଥରେ ହେଉଥିବା ଏହି କୁମ୍ଭମେଳା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ବିସ୍ଫୋରଣ ଭୟ ମଧ୍ୟ ସାମ୍ନାକୁ ଆସିଛି। ମହାକୁମ୍ଭ ମେଳାରେ ବିସ୍ଫୋରଣ ଘଟାଇବାକୁ ଧମକ ମିଳିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ଧମକ ମିଳିଥିବା ପରେ ପୋଲିସ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜିର 13 ନମ୍ବର ଖବର, ଶାହାଙ୍କର ବଡ଼ ବୟାନ, କାଶ୍ମୀରକୁ କଶ୍ୟପ ନାମରେ ନାମିତ କରାଯାଇପାରେ। ନୂଆଦିଲ୍ଲୀ, ବଦଳିପାରେ ଜାମ୍ମୁ କାଶ୍ମୀରର ନାମ। ଏହାକୁ ନେଇ କାଶ୍ମୀର ନୁହେଁ ବରଂ କଶ୍ୟପ ନାମରେ ନାମିତ କରାଯାଇପାରେ ବୋଲି ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। "Jammu and Kashmir and Ladakh Through the Era" ପୁସ୍ତକର ଉନ୍ମୋଚନ ଅବସରରେ ଏଭଳି ବୟାନ ଦେଇଛନ୍ତି। ତେବେ ଶଙ୍କରାଚାର୍ଯ୍ୟ କହିଥିବା ସିଲ୍କ ରୁଟ୍ ଏବଂ ହେମିସ ମଠରୁ ଏହା ପ୍ରମାଣିତ ହେଉଛି ବୋଲି କାଶ୍ମୀର ହିଁ ଭାରତୀୟ ସଂସ୍କୃତିର ମୂଳଦୁଆ ପକାଯାଇଥିଲା। କାଶ୍ମୀରୀ ସୁଫି, ବୌଦ୍ଧ ଆଦି ମଠଗୁଡ଼ିକ ଭଲ ଭାବରେ ବିକଶିତ ହୋଇଥିଲା। ଶାହା କହିଛନ୍ତି ଯେ କାଶ୍ମୀରୀ, ଡୋଗ୍ରୀ ଏବଂ ବାଲ୍ଟି ଏବଂ ଝାନ୍ସୀ ଭାଷାକୁ ସରକାର ଅନୁମୋଦନ କରିଛନ୍ତି। ଏଥିଲାଗି ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ପିଏମଙ୍କ ଜିଦ୍ ଥିଲା ଯେ ୟୁଟି ଗଠନ ପରେ କାଶ୍ମୀରର ଛୋଟ ଛୋଟ ସ୍ଥାନୀୟ ଭାଷା ମଧ୍ୟ ଜୀବନ୍ତ ରହିବା ଉଚିତ। ଏହା ଦର୍ଶାଉଛି ଯେ କାଶ୍ମୀର ପ୍ରତି ପ୍ରଧାନମନ୍ତ୍ରୀ କେତେ ଚିନ୍ତିତ। ଆଜିର 14 ନମ୍ବର ଖବର, ଆରମ୍ଭ ହେଲା ଚର୍ଚ୍ଚା, ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଲାଲୁ। ସରଗରମ ହେଲାଣି ବିହାର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନଡିଏ ଛାଡୁଥିବାର ଖବର ଚର୍ଚ୍ଚା ହେବା ପରେ ଜଣକ ପରେ ଜଣେ ନେତା ଏ ନେଇ ବୟାନ ଦେବା ଆରମ୍ଭ କଲେଣି। ଏହାରି ଭିତରେ ଆରଜେଡିର ନେତା ଲାଲୁ ପ୍ରସାଦ ଯାଦବ କୁଆଡ଼େ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି। ହେଲେ ଏହି ଅଫର କ'ଣ କିଛି ଏଯାଏଁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି ଯେ ମିଡିଆକୁ ଶାନ୍ତ କରିବାକୁ ଲାଲୁ ଏମିତି ବୟାନ ଦେଇଛନ୍ତି। ନୀତିଶଙ୍କ ସମ୍ପର୍କରେ ଯଦି ଗଣମାଧ୍ୟମରେ ନିତି କିଛି ନା କିଛି ପ୍ରଚାର ଚାଲିବ, ତାହେଲେ ଲାଲୁ କ'ଣ କହିବେ ବୋଲି ସେ ଓଲଟା ମିଡିଆକୁ ପ୍ରଶ୍ନ କରିଛନ୍ତି। ଆଜିର 15 ନମ୍ବର ଖବର, ସମ୍ମାନିତ ହେବେ ଚାରି ଖେଳାଳି। ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ସମ୍ମାନିତ ପାଇବେ। ପ୍ୟାରିସ ଅଲିମ୍ପିକରେ ଦେଶ ପାଇଁ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ସୁଟର ମନୁଭାଇ ଭକରଙ୍କୁ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ତାଙ୍କ ସହିତ ବିଶ୍ୱ ଚାମ୍ପିୟନ ଚେସ୍ ଖେଳାଳି ଡି ଗୁକେଶଙ୍କୁ ମଧ୍ୟ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ହକି ଦଳର ଅଧିନାୟକ ହରମନପ୍ରୀତ ସିଂଙ୍କୁ ଏବଂ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାରଙ୍କୁ ମଧ୍ୟ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ପ୍ରଦାନ କରାଯିବ। ଆଜିର 16 ନମ୍ବର ଖବର, ହ୍ୱାଟ୍ସଆପରେ ସର୍ବାଧିକ ଠକେଇ। 2024ରେ ସବୁଠୁ ଅଧିକ ସାଇବର ଠକେଇ। ମେସେଜିଂ ଆପ୍ରେ ଚାଲିଛି ଲୁଟ୍।
ଗୃହ ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନା। ନୂଆଦିଲ୍ଲୀ, ଅନଲାଇନ୍ ଠକେଇ ପାଇଁ ସାଇବର ଅପରାଧୀଙ୍କର ପ୍ରିୟ ପ୍ଲାଟଫର୍ମ ସାଜିଛି ହ୍ୱାଟ୍ସଆପ୍। ଏହା ପଛରେ ରହିଛି ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମ। ଏହିସବୁ ସୋସିଆଲ ମିଡିଆକୁ ଠକେଇର ଅସ୍ତ୍ର କରିଛି ସ୍କାମର। ନିଜ ଜାଲରେ ଫସାଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ଜାରି କରିଛି ଆଲର୍ଟ। 2024ରେ ହୋଇଛି ସବୁଠାରୁ ଅଧିକ ସାଇବର ଠକେଇ। ଭାରତ ସହ ପୁରା ଦୁନିଆରେ ପ୍ରାୟ 85 ଲକ୍ଷ କୋଟି ଟଙ୍କାର ହୋଇଛି ଠକେଇ। କେବଳ ଭାରତ ପ୍ରତିଦିନ 60 କୋଟି ଟଙ୍କାର ହସାଉଛି ସ୍କାମ୍। ସାଇବର କ୍ରାଇମମାନଙ୍କ ପ୍ରିୟ ସାଇବର ଠକେଇର ବଡ଼ ଅସ୍ତ୍ର ମେସେଜିଂ ଆପ୍। ଏନେଇ ସୂଚନା ଦେଇଛି ଗୃହ ମନ୍ତ୍ରଣାଳୟ। ଆଜିର 17 ନମ୍ବର ଖବର, ବନ୍ଦ ହେବ ଅଚଳ ଆକାଉଣ୍ଟ। ଅଚଳ ଜିରୋ ବାଲାନ୍ସ ଆକାଉଣ୍ଟ ବନ୍ଦ ହେବ। ଇନ୍ଆକ୍ଟିଭ୍ ଥିବା ଡିମ୍ୟାଟ୍ ଆକାଉଣ୍ଟ ମଧ୍ୟ ରଦ୍ଦ ହେବ। ନୂଆଦିଲ୍ଲୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଚଳ ଆକାଉଣ୍ଟଗୁଡ଼ିକ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୋଟ ତିନି ବର୍ଗର ଏହି ଆକାଉଣ୍ଟଗୁଡ଼ିକ ବନ୍ଦ କରାଯିବ। ଆରବିଆଇ ନୂଆ ନିର୍ଦ୍ଦେଶ ଅନୁସାରେ 2 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱରେ ଅଚଳ ଆକାଉଣ୍ଟ ଡିମ୍ୟାଟ୍ ଆକାଉଣ୍ଟ ବନ୍ଦ ହେବ। ସେହିଭଳି ଗତ 12 ମାସ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ସମୟ ଧରି ନିଷ୍କ୍ରିୟ ଥିବା ଆକାଉଣ୍ଟଗୁଡ଼ିକ ମଧ୍ୟ ବନ୍ଦ କରାଯିବ। ଏହା ବାଦେ ଦୀର୍ଘ ସମୟ ଧରି ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟଗୁଡ଼ିକ ମଧ୍ୟ ପଡ଼ି ରହିଥିବ, ସେଗୁଡ଼ିକ ମଧ୍ୟ ବନ୍ଦ କରାଯିବ। ଆଜିର 18 ନମ୍ବର ଖବର, ଚୀନ ସହ ତାଇୱାନ ମିଶ୍ରଣକୁ କେହି ଅଟକାଇ ପାରିବେ ନାହିଁ। ବେଜିଂ, ଚୀନ ସହ ତାଇୱାନ ମିଶ୍ରଣକୁ କୌଣସି ବିଶ୍ୱର ବଡ଼ ବଡ଼ ଶକ୍ତି ଅଟକାଇ ପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ନବବର୍ଷ ଉପଲକ୍ଷେ ଦେଶବାସୀମାନଙ୍କୁ ଉଦ୍ବୋଧନ ଦେଇ ଜିନପିଙ୍ଗ କହିଥିଲେ ଯେ ଚୀନ ଓ ତାଇୱାନ ଗୋଟିଏ ପରିବାରର ସଦସ୍ୟ। ଖୁବ୍ ଶୀଘ୍ର ଚୀନ ତାଇୱାନ ମିଶ୍ରଣ ହେବ, ଏହାକୁ କେହି ରୋକିପାରିବେ ନାହିଁ। ସୂଚନା ଥାଉ କି, ତାଇୱାନକୁ ଚୀନ ନିଜର ଏକ ଅଂଶ ବୋଲି ଦାବି କରିଆସୁଛି। ତାଇୱାନକୁ ନିଜ ସହ ମିଶାଇବାକୁ ଚୀନ ତରଫରୁ ବହୁ ସାମରିକ ଏବଂ କୂଟନୈତିକ ପଦକ୍ଷେପମାନ ଗ୍ରହଣ କରିଆସୁଅଛି। ନିଜ ଉଦ୍ବୋଧନରେ ଜିନପିଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱ ପରିସ୍ଥିତିରେ ବହୁ ପରିବର୍ତ୍ତନ ଘଟିଛି। ବିଶ୍ୱ ରାଜନୀତିରେ ଚୀନର ବହୁତ ଗୁରୁତ୍ୱ ରହିଛି। ପରସ୍ପର ମଧ୍ୟରେ ସହଯୋଗ ଦ୍ୱାରା ବିଶ୍ୱ ଶାନ୍ତି ସ୍ଥାପନା କରାଯାଇପାରିବ ବୋଲି ଚୀନ ବିଶ୍ୱାସ କରେ। ଆଜିର 19 ନମ୍ବର ଖବର, ନୂଆବର୍ଷରେ ୟୁରୋପକୁ ପୁତିନଙ୍କର ବଡ଼ ଝଟକା, ବନ୍ଦ ହେଲା ଗ୍ୟାସ୍ ପାଇପଲାଇନ୍। ନୂଆବର୍ଷରେ ୟୁକ୍ରେନ ରାସ୍ତାରେ ୟୁରୋପକୁ ପ୍ରାକୃତିକ ଗ୍ୟାସ୍ ଯୋଗାଣକୁ ରୁଷିଆ ଔପଚାରିକ ରୂପେ ବନ୍ଦ କରିଛି। ଏହି ପଦକ୍ଷେପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲି ଆସୁଥିବା ଗ୍ୟାସ୍ ବୁଝାମଣା ସମାପ୍ତି ସହ ନିଆଯାଇଛି, ଯେଉଁଥିରେ ଦୀର୍ଘ ଦଶନ୍ଧି ଧରି ୟୁରୋପ ଦେଶମାନଙ୍କୁ ରୁଷୀୟ ଗ୍ୟାସ୍ ବ୍ୟବହାର କରିଆସୁଥିଲେ। ରୁଷ ଓ ୟୁକ୍ରେନ ମଧ୍ୟରେ ଗ୍ୟାସ୍ ବିବାଦ କିଛି ନୂଆ କଥା ନୁହେଁ। ୟୁକ୍ରେନ ସୀମା ଦେଇ ଯାଉଥିବା ରୁଷୀୟ ଗ୍ୟାସ୍ ପାଇପଲାଇନ୍ ୟୁରୋପୀୟ ସଂଘ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଣ ମାର୍ଗ ଥିଲା। ତେବେ 2022ରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧ ଏହି ଯୋଗାଣକୁ ଗୁରୁତ୍ୱ ପ୍ରଭାବିତ କରିଛି। ଯୁଦ୍ଧ ଯୋଗୁଁ ୟୁରୋପ ରୁଷୀୟ ଇନ୍ଧନ ଉପରେ ନିଜର ନିର୍ଭରତା କମାଇବା ପାଇଁ ନୂଆ ରାସ୍ତା ସନ୍ଧାନ କରିଛି, ଯେଉଁଥିରେ ଆମେରିକା, କତାର ଏବଂ ନରୱେ ଅନ୍ୟ ଯୋଗାଣକାରୀମାନଙ୍କ ଆଡ଼କୁ ମୁହାଁଉଛି। ତେବେ ରୁଷିଆ ପାଇଁ ମଧ୍ୟ ଗ୍ୟାସ୍ ଯୋଗାଣ ବନ୍ଦ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। ଏକଦା ୟୁରୋପ ସବୁଠାରୁ ବଡ଼ ଗ୍ୟାସ୍ ଯୋଗାଣକାରୀ ଭାବେ ରୁଷିଆ ତାର ସବୁଠୁ ବଡ଼ ବଜାର ହରାଇଛି। ଆଜିର 20 ନମ୍ବର ଖବର, ଆମର ବିକାଶ ପାଇଁ ଚୀନ ଗୁରୁତ୍ୱପୂର୍ଣ୍ଣ। ଏମିତି କିଛି ବିବୃତ୍ତି ଦେଇଛନ୍ତି ବାଂଲାଦେଶର ସେନା ମୁଖ୍ୟ। ଭାରତ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ବାଂଲାଦେଶର ସେନା ମୁଖ୍ୟ ୱାକାର ଉଜ୍ ଜମାନ ଏକ ବଡ଼ ବିବୃତ୍ତି ରଖିଛନ୍ତି। ଭାରତ ଏବଂ ଚୀନ ସହିତ ବାଂଲାଦେଶ ସମ୍ପର୍କ ଉପରେ ସେ ନିଜର ମତ ରଖିଛନ୍ତି। ସ୍ଥାନୀୟ ଖବରକାଗଜକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବାଂଲାଦେଶ ଭାରତ ସହ ସମ୍ପର୍କ ନେବା ଦେବା ଭଳି। ବାଂଲାଦେଶର ବିକାଶ ଚାଇନା ଅଂଶୀଦାରୀ ବୋଲି ସେ ମୁଖ୍ୟ ବର୍ଣ୍ଣନା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ବାଂଲାଦେଶ ଭାରତ ରଣନୀତିକ ସ୍ୱାର୍ଥକୁ ନେଇ ଭାରତ ବିରୁଦ୍ଧରେ କେବେ ଯିବ ନାହିଁ। କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିରପେକ୍ଷ ହେବା ଉଚିତ। ଆଜିର ପାଣିପାଗ ଖବର, ଜାନୁଆରୀରେ ପଶ୍ଚିମା ଝଡ଼, କମିବ ଶୀତ। ଭାରତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାକୁ ନେଇ ନୂଆ ପୂର୍ବାନୁମାନ ଜାରି କରାଯାଇଛି। ଏହି ଆକଳନ ହେଉଛି କି ଏଥର ଜାନୁଆରୀରୁ ମାର୍ଚ୍ଚ ଭିତରେ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ବାକି ସବୁଠି ବର୍ଷା ସ୍ୱାଭାବିକଠାରୁ ଅଧିକ ପରିମାଣରେ ହେବ। କୋହଲା ପାଗ ସହିତ ବର୍ଷା ହେବ ଏବଂ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୀତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ଉପକୂଳରେ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତ ବଢ଼ିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ବାକି ଥିବା ଖବର ଗୁଡ଼ିକ ସର୍ଟକଟ୍ରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚାଷୀମାନଙ୍କର କ୍ଷୟକ୍ଷତିକୁ ଆକଳନ କରି ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ କରାଯିବା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ନିମନ୍ତେ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଦ୍ୱିତୀୟ ଖବର, ବେଆଇନ ଖଣି ଖନନ ଉପରେ ଗିରଫ ଏବଂ ପ୍ରଶାସନର ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। ଅଭିଯୋଗରେ 6 ଜିଲ୍ଲାରେ 21 ଖଣି ମାଫିଆକୁ ପ୍ରଶାସନ ବାନ୍ଧିଲାଣି। 17 ଟ୍ରକ୍ ସମେତ ଏକ କାର୍ ଏବଂ ବାଇକ୍ ଜବତ କରାଗଲାଣି। ତୃତୀୟ ଖବର, ଓଡ଼ିଶା ଆସିବେ ତିନି ମହାବଳ ବାଘ। ଦ୍ରାବିଗଡ଼ରେ ଅଭୟାରଣ୍ୟ ଛଡ଼ାଯିବା ନେଇ ଚାଲିଛି ବିଚାର ବିମର୍ଶ। 4 ନମ୍ବର ଖବର, ଓଡ଼ିଶାରେ ବହୁତ ନକଲି ଜିନିଷ ଠାବ ହେବାରେ ଲାଗିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ଏକ ନକଲି ସିମେଣ୍ଟ କାରଖାନା ଠାବ ହେଉଛି ଏବଂ ନକଲି ସିମେଣ୍ଟ ମଧ୍ୟ ଏଥିରେ ମରାମତି କରାଯାଉଛି। 5 ନମ୍ବର ଖବର, ଫସଲ ବୀମାର ସହାୟତା ରାଶି ବଢ଼ାଇଲେ କେନ୍ଦ୍ର ସରକାର। 2025ରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କ ବୀମା ରାଶି 69,515 କୋଟି ଟଙ୍କାକୁ ବୃଦ୍ଧି କରାନେବା ନେଇ ନିଷ୍ପତ୍ତି ହୋଇଛି।